ବିଧାନସଭାରେ କଂଗ୍ରେସ ଶାସନ ହେବ ଖାଲି। ହଟିବେ ଗୋଟି ଗୋଟି କରି ସବୁ ବିଧାୟକ। ନିଆଯାଇଛି ବଡ଼ ନିଷ୍ପତ୍ତି। ଭକ୍ତଙ୍କ ରାଜନୀତିକୁ ସମସ୍ତଙ୍କ ନାମଞ୍ଜୁର। ଦେଖିବାକୁ ମିଳିବ ରାଜନୀତିରେ ମୋଡ଼। ହେବାକୁ ଯାଉଛି କଂଗ୍ରେସ ଖାଲି। ସମସ୍ତେ ଛାଡ଼ିଦେବେ କଂଗ୍ରେସ, ଏକା ରହିଯିବେ ଭକ୍ତ ବାବୁ। ଗଢ଼ିବେ ନୂଆ ଦଳ। ଖାଲି ପଡ଼ିବ ବିଧାନସଭାରେ କଂଗ୍ରେସ ବିଧାୟକ ଆସନ। କାହା ଉପରେ ରାଜନୀତି କରିବେ ପିସିସି ସଭାପତି, ଦେଖିବାକୁ ବାକି ରହିଲା। ଦଳରେ ରହିବେନି କେହି। ଆସିଛି ବଡ଼ ନିଷ୍ପତ୍ତି, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଓଡ଼ିଶା ବିଧାନସଭାରେ କଂଗ୍ରେସର ମୋଟ 14ଟି ଆସନ ଥିବା ବେଳେ 10 ଜଣ ବିଧାୟକ ଦଳ ଛାଡ଼ିବା ନେଇ ଉଡୁଛି ଖବର। ଭକ୍ତଙ୍କୁ ଏକା କରିବା ନେଇ ସମସ୍ତେ ଭିଡ଼ିଛନ୍ତି ଅଣ୍ଟା। ସବୁ ଦଳୀୟ କର୍ମୀଙ୍କୁ ଭକ୍ତଙ୍କର ଟାର୍ଗେଟ ଏବେ ପଡ଼ିଛି ତାଙ୍କୁ ମହଙ୍ଗା। କେମିତି ଦଳକୁ ଏକା ଆଗକୁ ନେବେ ଭକ୍ତ, ତାହା ସେ ନିଜେ ବୁଝିବେ। ନିଜ ଏକଚାଟିଆ ଶାସନରେ ଦଳୀୟ ବରିଷ୍ଠ ନେତା ଓ କର୍ମୀମାନଙ୍କୁ ଭକ୍ତ ପାଗଳ କରିସାରିଲେଣି। ଦଳରେ ସମସ୍ତଙ୍କ ହକ୍ ଥିବାବେଳେ ଭକ୍ତ କିନ୍ତୁ ଚଲାଇଛନ୍ତି ନିଜ ମନମାନି। ଶୁଦ୍ଧ କଂଗ୍ରେସିଆଙ୍କୁ ଦଳ ବିରୋଧୀ ଦର୍ଶାଇ ନିଜେ ଗୋଟା ସତ୍ୟବାନ ହେବାକୁ ତାଙ୍କର ଏ ଚେଷ୍ଟା ପଡ଼ିବ ତାଙ୍କରି ଉପରେ ଭାରି। ନିଜ ଚାଲରେ ଫସିବେ ନିଜେ ଭକ୍ତବାବୁ। ଏକା ରାଜନୀତି କରିବା ନିଶାରେ ସେ ଭୁଲି ଯାଇଛନ୍ତି ଯେ ଦଳର ମଙ୍ଗ ଏବେ ତାଙ୍କ ହାତରେ ଓ ଜଣେ ନେତାକୁ ନିଜ ଦଳକୁ ନେଇ ଚାଲିବାକୁ ହୁଏ। ଦଳର କିପରି ସମୃଦ୍ଧି ହେବ, ଦଳ କିପରି ଆଗକୁ ଯିବ ଭାବିବା ପରିବର୍ତ୍ତେ ଭକ୍ତ ବାବୁ କିନ୍ତୁ କରୁଛନ୍ତି ନିଜ ଚିନ୍ତା, ଯାହା ତାଙ୍କୁ ଏବେ ଭୋଗିବାକୁ ହେବ। ମୋକିମଙ୍କୁ ଦଳରୁ ବହିଷ୍କାର କରିବା ପରେ ସବୁ କର୍ମୀ ମିଶି ଅଣ୍ଟା ଭିଡ଼ିଛନ୍ତି ଭକ୍ତଙ୍କୁ ପାନେ ଦେବା ପାଇଁ। ଦଳୀୟ ସୂତ୍ରରୁ ଯାହା ଖବର ଆସୁଛି, 10 ଜଣ କଂଗ୍ରେସ ବିଧାୟକ ଛାଡ଼ିବେ କଂଗ୍ରେସ ଦଳ। ଓଡ଼ିଶା ବିଧାନସଭାରେ ମାତ୍ର ଆଉ ରହିଯିବେ 4 ବିଧାୟକ। ନିଜର ନୂଆ ଦଳ ଗଢ଼ିବେ କି ଅନ୍ୟ ପାର୍ଟିରେ ଯୋଗଦେବେ, ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର ନିଜେ ଲଗାଇଥିବା ନିଆଁ ଭକ୍ତ ବାବୁଙ୍କୁ ବି ନେଇ ଜଳିବ, ତାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। ଏବେ ଦେଖିବାକୁ ବାକି ରହିଲା, 4 ବିଧାୟକଙ୍କୁ ନେଇ ପିସିସି ସଭାପତି କେତେ ରାଜନୀତି କରିବେ, ତାହା ସର୍ବସାଧାରଣର ନଜର ରହିଲା। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।